11 ନମ୍ବର ଜୋନରେ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ପ୍ରଚାର। ଆଜି ପୁରୀ ଜିଲ୍ଲା 11 ନମ୍ବର ଜୋନ୍ ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ମନୋଜ ରାୟଙ୍କ ପାଇଁ ଇତିଭୁଆଁ ଗ୍ରାମ ପଞ୍ଚାୟତରେ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ନିମାପଡ଼ା ବିଜେପି ନେତ୍ରୀ ପ୍ରଭାତୀ ପରିଡ଼ା, ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ ପ୍ରମୋଦ ରାୟଙ୍କୁ ସାଥିରେ ଧରି ଘରେ ଘରେ ପ୍ରଚାର କରିଛନ୍ତି। ବିଜେପି ପ୍ରାର୍ଥୀ ପ୍ରମୋଦ ରାୟଙ୍କୁ ଜିତାଇବା ପାଇଁ ସମସ୍ତ ଭୋଟରଙ୍କୁ ନିବେଦନ କରିଛନ୍ତି। ବର୍ତ୍ତମାନ ସୁଦ୍ଧା 11 ନମ୍ବର ଜୋନରେ ବିଜେପି ପ୍ରାର୍ଥୀ ପ୍ରମୋଦ ରାୟଙ୍କ ପଲା ଭାରିଥିବାର ଜଣାପଡ଼ିବା ସହିତ ପ୍ରମୋଦ ରାୟ 6000ରୁ ଅଧିକ ଭୋଟରେ ଜିତିବେ ବୋଲି ଅନୁମାନ କରାଯାଉଛି। ପ୍ରମୋଦ ରାୟଙ୍କ ସହିତ ପ୍ରତିଦିନ ଶତାଧିକ ବିଜେପି କର୍ମୀ ଗାଁ ଗହଳିରେ ଲୋକମାନଙ୍କୁ ମିଶି ବିଜେପି ପ୍ରାର୍ଥୀ ପ୍ରମୋଦ ରାୟଙ୍କୁ ଜିତାଇବା ପାଇଁ ନିବେଦନ କରିଛନ୍ତି। ପ୍ରମୋଦ ରାୟଙ୍କ ଜନସମର୍ଥନ ଦେଖି ବିଜେଡି ଓ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଆଶଙ୍କା ସୃଷ୍ଟି କରିଛି ଯେ ପ୍ରମୋଦ ରାୟଙ୍କୁ ଏଭଳି ସମର୍ଥନ ମିଳୁଛି କିଭଳି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।
ଆମ ଜିଲ୍ଲା ପରିଷଦ ପ୍ରାର୍ଥୀ।
ଫୁଲ ଚିହ୍ନରେ ଟିକେ ସାହାଯ୍ୟ କରିବେ? କ'ଣ କହୁନାହାନ୍ତି ମତେ ଚାହିଁକିରି? କ'ଣ ହବ ମୁଁ ତ
ଆମେ ତ ପାଣି ଟୋପେ ପାଉନୁ। ଯୋଉ ହେଇଛି ସେ ବାଡ଼ି ପଡ଼ା ଯାକ ଭୋଟ ପାଇଁ ଆଇଲେ ବାଡ଼ି ଠାଙ୍ଗାକ ବହୁତ ମତେ ବୟସ ହେଇନି, ଭତ୍ତା ପଇସା କରିବାକୁ 500।
ତମେ କାହାକୁ ଦଉଥିବ ନା ଆଉ?
ହଁ, ଖେତୁ।
ଆଡ଼ିକି ଆସ।
ସଦାବେଳେ ସେଇ ତମେ କହୁଛ, ଆମେ ଆସୁଛୁ।
ଆଜ୍ଞା। ପାଣି ମିଳୁନି ମଦ ପ୍ରବଳ ଆଉ ଆମେ ତମେ ଗାଣ୍ଡି ମାରିକି ଫୁଲକୁ ପଳେଇଲ, ଆଉ ଗୋଟେ ଗାଣ୍ଡି ଶଙ୍ଖକୁ ପଳେଇଲ, ଆଉ ଗାଣ୍ଡି ମାରି
ଆଉ ତମେ କଣ ତା ସେଥିରେ ହାତ ରଖି ଖେଳିବ?
ଆମେ ନଖେଳିଲେ ବୁଢ଼ା
ଖେଳିବ।
ସେଇଟା କାମ ଦବ।
ସେଇଟା ଜାଣିବେ। ଶୁଣ, ସମୟ ଆସିବ। ନାଇଁ ନାଇଁ ନାଇଁ, ସମୟ ଆସିବ, ସବୁ ଜଣା ପଡ଼ିବ। ଚୋର ଚୋର
ଆଜ୍ଞା, ଫୁଲ ଚିହ୍ନ, ପଦ୍ମ ଫୁଲ ଚିହ୍ନକୁ ଟିକେ ମନେ ରଖିବେ। ଆଉ ପୁସିଂ ଗାଡ଼ି ରାଜା ଅଛି ଗାଡ଼ିରେ।
ଫଟୋ ଉଠା, ଫଟୋ ଉଠା। ଦେଖ, ବିଜେଡି ଶାସନ ଗୋଟେ ଫଟୋ ଉଠା ଏଠି। ଏଇଠି ଆଡ଼ିକି ଆସ, ଆଡ଼ିକି ଆସ।
ଆସ, ଏଇଠି ଠିଆ ଫଟୋ।
ଏଇଠି ଏଇଠି ପଛକୁ ଠିଆ ଆସ।
କିଛି ନାହିଁ, ନିଶ୍ଚିନ୍ତ ତମର।
ମା, ଟିକେ ବଦଳ। ଏ ଯୋଉ ଅବସ୍ଥା, ଏଟା କଣ କହିବା? ଏଇ ଘରେ ରହୁଛନ୍ତି?
ଏଇ ଘରେ, ଏଇ ଘରେ।
ଏଇ ଘରେ ରହୁଛନ୍ତି?
ଏଇ ଘରେ ବା ଏଇଠି।
କେମିତି ରହୁଛନ୍ତି ଏ ଘରେ?
ଆଉ ଏଇଟା ନିଶ୍ଚିନ୍ତ ତମର ପରିବର୍ତ୍ତନ କରାହବ।
ଆ ଭିତରେ ଗୋଟେ ଘର ଅଛି ଭାଇ।
ଆରେ ଇଏ ବାଲିପୁଟ କଲେଜରେ। ଆହା, ସବୁ ଜାଣିଛି। ତଥାପି ଆମେ ଆଶା ରଖିଛୁ ଜଗନ୍ନାଥଙ୍କ ନାମ ପ୍ରତି ଅଛି, ଆଶୀର୍ବାଦ ଅଛି। ହଉ, ଯାଉଛୁ। ବିଜୟ ଜିଲ୍ଲା ପରିଷଦ ପାଇଁ ଠିଆ ହେଇଛି ଫୁଲ ଚିହ୍ନରେ, ଏ ସାହାଯ୍ୟ କରିବେ।
ଚାଲ, ଆମ
ରବି ରାଉତ, ରବିବାବୁ କୁଆଡ଼େ ଗଲେ? ଏଇ ଆମ ରାଜୁ ବାବୁ
ଆସ ଆସ।
କୋଉଠି ପଡ଼ିଲା? କୋଉଠି ପଡ଼ିଲା?
ସେଇ କେନାଲରୁ ପଡ଼ିଗଲି। କରିବା।
ନା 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 ନା, କିଛି ଦରକାର ନାହିଁ। କ'ଣ ଅବସ୍ଥା କୁହ, ଆମ ଦରଖାସ୍ତଟା କେତେ ଦୂର ଗ୍ରହଣ ହେବ କି ନାହିଁ, ଖାଲି ସେଇ କଥାଟା କୁହନ୍ତୁ। ଆଉ କ'ଣ?
ଅବସ୍ଥା ଭଲ ତ, ଆମର ଆଗେଇ ଭଲ
ଏଥରକ ଘଟଣା ହେଉଛି ପରିବର୍ତ୍ତନ। ମେନ୍ ତ ଆମର ହେଉଛି ଖଡି ହଟିବ, ଆଉ ଆମର ତ ପ୍ରଥମ ମୁଦ୍ଦା ସେଇଟା। ଆଉ ସେଠି ଯାହା ଇଚ୍ଛା ତା ହେଉଛି। ଆଉ
କଣ ରେ ରଞ୍ଜୁ, ଥଣ୍ଡା ଫଣ୍ଡା ଆଣୁନୁ।
ନା ନା, ଖାଲି ପାଣି ଟିକେ ଟିକେ ଦଉଛୁ।
ଗୋଟେ କିଛି ସେବା ନ ଖାଲି ପାଣି
ଆରେ ବାବୁଲା, ଥାଉ ଏ।
ଥଣ୍ଡା ସେ ରଖୁନି ମ। ନା।
ନାଇଁ, ଆମକୁ ଥଣ୍ଡା ଦରକାର ନାହିଁ, ଆମକୁ ଖାଲି ପାଣି ଦିଅ।
ଗ୍ଲୁକୋଜ ପାଣି।
ହଁ, ସେ ତ ଅଲରେଡ଼ି କାଲିଠୁ ପଠିଆ ହେଇଯାଇଛି।
ଆଉ ତା ଲଲାଟରେ ଯଦି ଲେଖା ଥବ ଟିକେ ରାଜା ହବାକୁ ହବ।
ଫୋନ ପେ କୁ ପଠିଆ ହେଇଛି, କ୍ଷେତୁ ବାବୁଙ୍କ ଫୋନ ପେ କୁ।
ହେଲେ ଆମେ ସମସ୍ତେ ଚାହୁଁଛୁ ପରିବର୍ତ୍ତନ ହବ। ପରିବର୍ତ୍ତନ ହେଲେ ଲୋକଙ୍କର ବିକାଶ ହେବ,
ଆମକୁ ତ ପାଣି ମୁନ୍ଦେ ମିଳୁନି।
କାଲିଠୁ ଗଲାଣି।
ସବୁ ସୁବିଧା।
ଶୁଣ, ପାଣି ମୁନ୍ଦେ।
ସାନ ଭାଇମାନେ ଟିକେ ସାହାଯ୍ୟ କରିବ। ହଁ, ପରିବର୍ତ୍ତନ ଆମେ ଟିକେ ଚାହୁଁଛୁ, ଦେଖିବ। ହଁ, ମୁଁ ନିଜେ ତ ପରିବର୍ତ୍ତନ ହେଇଛି। ହଁ ଭାଇ, ସମସ୍ତେ ଚାଲିଛି ନା ଭାଇ, ଯାଉ ଜିଲ୍ଲା ପରିଷଦ। ଆରେ ଆସୁନା ରୁକିଆ। ଆରେ ଭାଇ, ମୁଁ କିଛି ଏଇ ତ ମତେ ଏଇଗୁଡ଼ା।
ଲାଞ୍ଚ ନଉଛ, ଗରିବ ଲୋକମାନଙ୍କର କାମ କରିଦିଅନ୍ତ, ତଥାପି ଲାଞ୍ଚ ନେଇ ଏ ଗରିବ ବାପା ମା, ଗରିବ ଲୋକ ସେଇ ପାଲ ତଳେ, ସେଇ ଜାଳ ଘରେ ଶୋଇ ଶୋଇ ଖାଲି ପଦ୍ମ ଫୁଲ, ପଦ୍ମ ଫୁଲ। ଭାରତୀୟ ଜନତା ପାର୍ଟି, ଆପଣମାନେ ପରିବର୍ତ୍ତନ ହୁଅନ୍ତୁ। ଭାରତୀୟ ଜନତା ପାର୍ଟିକୁ 11 ନମ୍ବର ଜୋନର ଜିଲ୍ଲା ପରିଷଦ ବିଜେପି ପ୍ରାର୍ଥୀ ପ୍ରମୋଦ ରାୟଙ୍କୁ ପଦ୍ମ ଫୁଲରେ ନିମାପଡ଼ା ଗୋପ ବ୍ଲକରେ।
ଅଛି ଉନ୍ନତି। ସୁଧୀଜନେ ସୁସ୍ଥ ମନେ କର ବିଚାର, ପଦ୍ମ ଫୁଲ ଚିହ୍ନରେ ତ ମୋହର ମାର।
ସବୁ 7 ଖଣ୍ଡ 8 ଖଣ୍ଡ ଭୋଟ ହଉଛି।
କ'ଣ ହେଇଛି? କ'ଣ ଏବେ କ'ଣ ହେଇଛି ପୋଜିସନ୍? କୁହ, କ'ଣ ହେଇଥିଲା କ'ଣ? ନାଇଁ, କ'ଣ ଅପରେସନ୍ ଫପରେସନ୍ ହବା ଦରକାର?
ହଁ,
କେବେ ହବ ଅପରେସନ୍?
ଗଲେ ଯାହା ଯାଇ 3 ଦିନ 4
ଏ ଝିଅ, ଆଡ଼େ ଆସୁନୁ, ଆଡ଼େ କଣ
ତ ବୁଝିଯିବ କୋଉଦିନ ଅପରେସନ କ'ଣ। ଆମେ ଯାହା ଆମ ଦ୍ୱାରା ଯାହା ସମ୍ଭବ। କାହିଁ କାନ୍ଦୁଛୁ? ମୁଁ ମଜା କଣ?
ବ୍ୟବସ୍ଥା ହବ।
ଭ୍ରଷ୍ଟାଚାରୀ ଶାସନର ହେବ ବିଲୋପ, ସରିବ ସବୁ ସମସ୍ୟା, ଘୁଞ୍ଚିବ ଦୁଃଖ। 11 ନମ୍ବର ଜୋନର ବିକାଶ ପାଇଁ ପ୍ରମୋଦ ଭାଇଙ୍କୁ ଆମେ ଦବା ଜିତେଇ। ପଦ୍ମ ଫୁଲ ଚିହ୍ନେ ଏ ପବିତ୍ର ମନେ ମୋହର ମାର। କିଏ ସାଧୁ, କିଏ ଚୋର।
ପଦ୍ମ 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 ଚିହ୍ନ ବିକାଶର ପ୍ରତୀକ, ପଦ୍ମ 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 ଚିହ୍ନ ସ୍ୱଚ୍ଛତାର ଚମକ। ପଦ୍ମ ପଦ୍ମ ଚିହ୍ନ ବିକାଶର ପ୍ରତୀକ, ପଦ୍ମ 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 ଚିହ୍ନ ସ୍ୱଚ୍ଛତାର ଚମକ। ଚୁଡ଼ି ଆସେ ନୂଆ ସକାଳ, ପଦ୍ମ ଚିହ୍ନ ସାଜେ ଲେଖା। ପଦ୍ମ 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 ଚିହ୍ନ ଆଣେ ପରିବର୍ତ୍ତନ, ଯୁବ ମନେ ଖେଳି।
ଆସ।
ଦପ୍ତରରେ କୌଣସି ଜାହିର ନାହିଁ, କୌଣସି ଅଧିକାର ନାହିଁ କିମ୍ବା ଅଧିକାରୀମାନେ ତାଙ୍କ କଥାକୁ ମାନନ୍ତି ନାହିଁ, ଏକଥା ସ୍ପଷ୍ଟ ହୋଇ ଦିବାଲୋକରେ ଜଣାପଡ଼ୁଛି।
ସେ ତୁଳସୀ ବୋଲି।
କାହା ଘରର କହିଲେ ମୁଁ ଜାଣିପାରିବି ନା।
ଶାସନ କାଳ ଲଗାଇ ବାଟ ମାରଣା କରୁଛି ଯିଏ ଯିଏ ଯିଏ। ତାଙ୍କ ଫୋନ କଲ କହୁଛି, ତୁମ ସମ୍ପତ୍ତି ସେଥିରେ ଅଛି ଏବେ ଆଉ।
ଆପଣମାନଙ୍କ ଠାରୁ ନେଉଛନ୍ତି, ଆପଣମାନଙ୍କର ଭୋଟ ନେଇ ଜିତୁଛନ୍ତି, କିନ୍ତୁ ଆପଣମାନଙ୍କର କାମ କଲା ସବୁ କାମ କରୁନାହାନ୍ତି। ଆପଣମାନେ ଦୌଡ଼ି ଦୌଡ଼ି ପାଦରୁ ଚପଲ ସରିଯାଉଛି, କୋର୍ଟରୁ ପଦ୍ମ ଫୁଲକୁ ଗୋଟେ ଥର ଜିତାନ୍ତୁ, ଦେଖିବେ ଆପଣମାନଙ୍କର କଣ ସୁବିଧା ହୋଇପାରୁଛି, ବାବା ମା ମାନଙ୍କର କେମିତି ଭତ୍ତା ହେଇପାରୁଛି, ଆପଣମାନଙ୍କ ମୁଣ୍ଡ ଉପରେ କେମିତି ଛାତ ଘର ଖଣ୍ଡେ ହେଇପାରୁଛି। ପ୍ରମୋଦ ଭାଇ ଯୁଆଡ଼େ ଯାଉଛନ୍ତି, ସାରେ ବୁଢ଼ୀ ମା, ବୁଢ଼ା ବାବା, ଭାଇ ଭଉଣୀମାନେ କହୁଛନ୍ତି, ଭାଇ, ଆମର ଆଜି ଯାଏ ଛାତ ଘର। ରାତିରେ ଆପଣମାନଙ୍କର ମୁଣ୍ଡ ଉପରେ ଛାତ, ବାପା ମାଙ୍କର ଭତ୍ତା, ଯେକୌଣସି କାମ ପଡ଼ିଲେ ବି ଆପଣମାନଙ୍କର ପାଖରେ କେବଳ ପ୍ରମୋଦ ଭାଇ।
ସେଟା ରୁଲ କଥା ହେଇଛି।
କୁହ, ବ୍ରାଣ୍ଡ କଣ ହାତ?
ହଁ, ଜାଣିଛ।
ପାଖ ଘର ତ।
ନାଇଁ, ହାତ କଣ ଆମର କିଏ କଣ କରୁଛି? ଆମେ ହାତ କଣ, ହାତ କଣ, କିଏ କଣ କରୁଛି? ଆମର କେହି କିଛି କରୁନାହାନ୍ତି। ଆମ ବାପା ଆମର ଇନ୍ଦିରା ଆବାସ ଖଣ୍ଡେ
ଆରେ ଭାଇ ବି ଥିଲା ଡଗରପଡ଼ାରେ ମୋ ସହିତ ବହୁତ ମାନେ ଇଏ।
ଏଇଟା ଭଉଣୀ ନା? ସବୁ ମିଳିକି ଗୋଟିଏ କଥା
ହଁ, ସେଇ କଥା।
ଏଇଠି ଆମେ ଏମିତି ଆମେ ୟାଙ୍କ ଗାଁରେ ଗୋଟେ ବସେଇ
ପରିବର୍ତ୍ତନ ହେଇଗଲେ ତ ସବୁ ହବ।
ଆମ ବାପା କେହି କିଛି କରୁନାହାନ୍ତି, ଆମ ଶ୍ୱଶୁର କେହି କିଛି
ମଙ୍ଗା ଘର ଯୋଉ ଓଡ଼ମ୍ବାରେ ଆଉ ଯୋଉ ତମେ ଏପଟେ ଆସି ଘର କରିଛ?
ଡଗରପଡ଼ାରେ ସେ ମୂଳ ପିଲା ଥିଲା ମୋ ସହିତ, ବିଜେଡି ମାନେ ବିଜେପି ପିଲା ଥିଲା ସିଏ, କିନ୍ତୁ ଚାଲିଗଲା ଅଧାରେ। ଦୁଃଖର ବିଷୟ, ତା ଭଉଣୀ।
ଏପଟକୁ ରାମ ଘର ନୁହେଁ କି? ରାମ ବି ତ ମରିଗଲା, ରାମ ସ୍ତ୍ରୀ ବି ମରିଗଲା।
ତା ପୁଅଟା ବି ଥିଲା।
ସେ ଯୋଉଟା ପୁଅଟା ମରିଗଲା।
ଆମର ଯୋଉ ଥିଲା ପିକୁ ଯୋଉ ଦି ଜଣ ଥିଲେ।
ଆମର ଯୋଉ ଥିଲା।
ଭାଇ କାହାନ୍ତି? କାହିଁ ତମକୁ ବୁଲଉଛ? ଏତେ ବୟସ ଅଧିକା ହେଲେ କାହିଁ ବୁଲଉଛ? ଘରେ ଚୁପ୍ ହେଇ ଆରାମ କରି ବସନ୍ତୁ।
ନେତା ହେଇଛନ୍ତି, ଆରାମ କରି ଲୋକଙ୍କ କାମ ବୁଝିବା ଦରକାର ନା।
କିଛି ମୁଁ କରୁନି, ଭାଇକି ପଚାରିକିରି ଯାଇଛି। ପଚାରିବ ବୁଢା ଯୁଆଡେ ଦଉଛନ୍ତି 3 ମାସ ଦବ।
ଏବାରେ ତ ବୁଲି ଯାଇଥାନ୍ତେ ଆଉ। ହଁ, ସାରିଦବା।
ଏବେ ବି ରହିବେ। ତେଣୁ ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣମାନେ
ଜିଲ୍ଲା ପରିଷଦ ଠିଆ ହେଇଛି, ଫୁଲ ଚିହ୍ନ ସାହାଯ୍ୟ କରିବେ। ସେଠି ସେ ଭଉଣୀକି ଦିଅ। କଣ କହୁଛନ୍ତି?
କରିବେ ନା ନାଇଁ?
ଭାଇ।
ଭାଇ ତ ସବୁ ସମସ୍ତଙ୍କୁ ଦଉଛୁ ଭାଇ। ଭାଇ ଏଇଟା ଖୁଣ୍ଡିଆ ଘରେ ପଡ଼ିଛନ୍ତି, କିଏ ଦଉଁ ସାହାଯ୍ୟ କରୁଛନ୍ତି, କାଟିଦେବେ।
ମାଟିକୁ କଲେ ସୁନା ମୋଦିଜୀ, ମାଟିକୁ କଲେ ସୁନା। ଆଉ କେ ନୁହନ୍ତି ଖୋଦ୍ ମନ୍ତ୍ରୀ ପ୍ରବର, କେଇ ପଦ କଥା ମୋର ମନେ ମନେ ବିଚାର କର, କେଇ ପଦ କଥା ମୋର ମନେ ମନେ ବିଚାର କର। କ୍ଷୟ ଅନ୍ଧକାର ଥିଲେ କିନ୍ତୁ ଖୋଲେ ସେ ଗୁମର।
ପରିଚୟ।
ରାଜକିଶୋର ନାୟକ, 11 ନମ୍ବର ଜୋନର ମଣ୍ଡଳ ସଭାପତି।
ଏ ଉପନିର୍ବାଚନ ପାଖେଇ ଯେତେ ଆସୁଛି, ଆପଣଙ୍କର ଦୁଆରକୁ ଦୁଆର ପ୍ରଚାର ସେତେ ଜମୁଛି। କିନ୍ତୁ ଏଠି ଧର୍ମେନ୍ଦ୍ର ସାହୁଙ୍କ ପତ୍ନୀ କସ୍ତୁରୀବାଳା ବିଜେଡ଼ି ପାଇଁ ପ୍ରଚାର କରୁଛନ୍ତି। ଏଠି ବିଜେଡ଼ି ଉପରେ ପ୍ରଭାବ ପଡ଼ିବ, ଅଧିକ ଭୋଟ ପାଇବ ନା ତାର ଭୋଟ ଲସ୍ ହେବ?
ଗୋଟେ ଲଜ୍ଜାଜନକ ଘଟଣା, ଯାହାର ସ୍ୱାମୀକୁ ନିଜେ ସମୀର ଦାସ ଦାୟୀ ବୋଲି ମାନେ ଗଣମାଧ୍ୟମରେ ପ୍ରଚାର ସମୀର ଦାସ ମୃତ୍ୟୁ ପୂର୍ବରୁ କହିଲେ, ତାପରେ ତାର ସ୍ତ୍ରୀ ଯଦି ଆସି ସମୀର ଦାସର ପ୍ରଚାର କରେ, ୟାଠୁ ହାସ୍ୟାସ୍ପଦ କଥା କିଛି ନାହିଁ। ତେଣୁ ଇଏ ଧର୍ମେନ୍ଦ୍ର ସାହୁ ଯାହା କହୁଥିଲେ ମୋ ସ୍ତ୍ରୀ ସହିତ ସମୀର ରଞ୍ଜନ ଦାସଙ୍କର ସମ୍ପୃକ୍ତି ଅଛି ବୋଲି, ଏ କଥା ସ୍ପଷ୍ଟ ଆଉ କ୍ଲିଅର ଭାବରେ ଆପଣମାନେ ଅନୁଭବ କରୁଛନ୍ତି। ସାରା ଓଡ଼ିଶା ଦେଖୁଛି, ଏ 11 ନମ୍ବର ଜୋନ୍ ମଧ୍ୟ ସମସ୍ତ ନିର୍ବାଚନ ମଣ୍ଡଳୀର ଲୋକ ମଧ୍ୟ ଅନୁଭବ କରୁଛନ୍ତି ସମୀର ରଞ୍ଜନ ଦାସଙ୍କ ସାଥିରେ ତାଙ୍କର ସମ୍ପୃକ୍ତି ଅଛି। ଏ କଥା କ୍ଲିଅର ଏବଂ ଉପରେ ସେ କରିଦେଲେ।
ଆଗକୁ ଆପଣ ଏ ଭୋଟ ଜିତିବେ ବୋଲି କେତେ ଦୂର ଆଶା?
ଦେଖ।
ସଂଗଠନ ଆଧାରରେ ଭୋଟ ଜିତିବା ପାଇଁ ଆମେ ଦୃଢ଼ ପରିକର, କାରଣ ଆମର ତଳ ସ୍ତରରେ, ତୃଣମୂଳ ସ୍ତରରୁ, ୱାର୍ଡ଼ ସ୍ତରରୁ ବୁଥ ପର୍ଯ୍ୟନ୍ତ ସଂଗଠନ ଆମର ସବୁ କ୍ଷେତ୍ରରେ ଅଛି। 2014ରେ ସେ ପରିସ୍ଥିତି ଆମର ନଥିଲା। ବର୍ତ୍ତମାନ 19 ପରେ ଆମ ସଂଗଠନ ମଜବୁତ ଅଛି। ଆଉ ଭାରତୀୟ ଜନତା ପାର୍ଟି ଲୋକ ମାନେ ସ୍ୱତଃପ୍ରବୃତ୍ତ ଭାବରେ ଯୋଡ଼ି ହେଉଛନ୍ତି। ଭାରତର ଯେଉଁ ମାନଚିତ୍ରକୁ ଦେଖିଲେ, ମୋଦିଙ୍କର ଯେଉଁ ପ୍ରୟାସ ଅଛି, ଭାରତ ଯୋଡ଼ ଅଭିଯାନ, ସାରା ପୃଥିବୀରେ ଯେଉଁ ପ୍ରୟାସ ଅଛି, ତା ଦେହରେ ଆମେ ଯୋଡ଼ି ହେଉଛୁ। ଲୋକ କାର୍ଯ୍ୟକର୍ତ୍ତାମାନେ ତାକୁ ଦେଖିକିରି ମୋଦିଙ୍କୁ ଅନୁପ୍ରାଣିତ ହୋଇକରି ଯୋଡ଼ି ହେଉଛନ୍ତି ଭାରତୀୟ ଜନତା ପାର୍ଟିରେ। 11 ନମ୍ବର ଜୋନ୍ରେ ଯେଉଁ ବାତାବରଣ ଏବେ ଏଇ ଯେଉଁ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ପରେ 11 ନମ୍ବର ଜୋନ୍ ମଧ୍ୟ ଚଳଚଞ୍ଚଳ ହୋଇଛି ଏବଂ ଆଗକୁ ଜିତିବା ପାଇଁ ଆମେ ବଦ୍ଧପରିକର। ଆମେ 5000 ଭୋଟ ଜିତିବା ପାଇଁ ନିଶ୍ଚିତ ଭାବରେ ଆମେ ଅନୁଭବ କରୁଛୁ, ଯାହା ହେବ ବାସ୍ତବ କ୍ଷେତ୍ରରେ ତାହା ପରିଣତ।
ଆମେ ପ୍ରତିଟି ପଞ୍ଚାୟତର ପ୍ରତିଟି ଗାଁ ବୁଲୁଛୁ। ଏଠାରେ ଜନମତ ଅଛି, ଆମେ ଦଳକୁ ଭୋଟ ଦେଉନୁ, ପ୍ରମୋଦ ରାୟକୁ ଭୋଟ ଦେଉଛୁ। ତ ଏ ବିଷୟରେ ଆପଣ କ'ଣ?
ଆଜ୍ଞା, ଠିକ୍ କଥା। ପ୍ରମୋଦ ରାୟ ଜଣେ ବ୍ୟକ୍ତିତ୍ୱ, ଯେ ଦୁଇ ଦୁଇ ଥର ସରପଞ୍ଚ, ଗୋଟେ ଥର ତାଙ୍କର ନମିନ ଥିଲେ। ତେଣୁ ଇଏ କଥା ଏ ଅଞ୍ଚଳରେ ଚର୍ଚ୍ଚା ଅଛି। ପ୍ରମୋଦ ରାୟଙ୍କ ପ୍ରତି ଜନସମର୍ଥନ ଅଛି। ସେ ଜଣେ ସଚୋଟ ନେତା ଏବଂ ଲୋକଙ୍କର କାମ ରାତି ଅଧରେ, ଦିନ ଦ୍ୱିପହରେ ଯେତେବେଳେ ଦେଖିଲେ ବି ସେ ଲୋକଙ୍କ ପାଖରେ ପହଞ୍ଚନ୍ତି, ଲୋକଙ୍କ କାମକୁ ସମାଧାନ କରିବା ପାଇଁ ପ୍ରାୟ ଚେଷ୍ଟା କରନ୍ତି। ତେଣୁ ପ୍ରମୋଦ ରାୟଙ୍କ ପ୍ରତି ସମର୍ଥନ ବଢ଼ୁଛି ଦଳମତ ନିର୍ବିଶେଷରେ, ଏକଥା ସ୍ପଷ୍ଟ କଥା।
ପରିଚୟ।
ମୁଁ ପ୍ରମୋଦ ରାୟ, 11 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ହେଇଛି ଭାରତୀୟ ଜନତା ପାର୍ଟି ତରଫରୁ।
ଧର୍ମେନ୍ଦ୍ର ସାହୁ ଯେଉଁ ତାଙ୍କର ମୃତ୍ୟୁ ହେଲା, ତାଙ୍କ ମୃତ୍ୟୁ ପରେ ତାଙ୍କ ସ୍ତ୍ରୀ କିଛି ଖୁଲାସା ଆଣିଥିଲେ ଯେ ସମୀର ଦାସ ଅନ୍ତର୍ଭୁକ୍ତ ହେବା ଦରକାର। କିନ୍ତୁ ଏଇ କିଛି ଦିନ ତଳେ ଆପଣଙ୍କର ଯେଉଁଦିନ ବିଜେପିରେ ମିଶ୍ରଣ ପର୍ବ ହେଉଥିଲା, ସେଇଦିନ ବିଜୁ ଜନତା ଦଳରେ ମିଶ୍ରଣ ପର୍ବ, ସେଥିରେ କସ୍ତୁରୀବାଳା ଆସି ବସିଥିଲେ। ଏହା କେତେ ଦୂର ଯୁକ୍ତିଯୁକ୍ତ ରହିବ ଏବଂ ବିଜେଡ଼ି ଉପରେ କିଭଳି ପ୍ରଭାବ ପକାଇବ?
ଦେଖନ୍ତୁ, ଧର୍ମେନ୍ଦ୍ର ସାହୁ ଯେତେବେଳେ ମୃତ୍ୟୁବରଣ କରିବା ପୂର୍ବରୁ ସେ ଜଣେ ସାମ୍ବାଦିକ ବନ୍ଧୁଙ୍କୁ ରାତିରେ ଫୋନ୍ କରି କହିଲେ ଯେ ମୋ ମୃତ୍ୟୁ ପାଇଁ ମୋ ସ୍ତ୍ରୀ ଦାୟୀ ଆଉ ମନ୍ତ୍ରୀ ସମୀର ଦାସ ଦାୟୀ ଏବଂ ଅନ୍ୟ 3 ଜଣଙ୍କ ନାଁ ସେ ଦେଇଥିଲେ, ଯାହାକୁ ମୃତ୍ୟୁକାଳୀନ ଜମାନବନ୍ଦୀ କୁହାଯାଏ। ମୃତ୍ୟୁକାଳୀନ ଜମାନବନ୍ଦୀକୁ ଆଧାର କରି ପୋଲିସ ତଦନ୍ତ କରିବା ପରିବର୍ତ୍ତେ ପୋଲିସ ନୀରବ ହୋଇ ବସିଛି। କିନ୍ତୁ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ପଛର କାରଣ ନିଜେ ମନ୍ତ୍ରୀ ସମ୍ପୃକ୍ତ, ନଚେତ୍ ମନ୍ତ୍ରୀ କହିଥାନ୍ତେ ଯେ ଏ ଅଡ଼ିଓ ଭୁଲ, ଏ ଅଡ଼ିଓ ଯେଉଁ ଧର୍ମେନ୍ଦ୍ର ପ୍ରଧାନଙ୍କର ଏ ଅଡ଼ିଓଟା ଠିକ୍ ନୁହେଁ। ତେଣୁ ମନ୍ତ୍ରୀ ଆଜି ପର୍ଯ୍ୟନ୍ତ ବି ମୁହଁ ଖୋଲି ପଦିଏ କହିଲେ ନାହିଁ ଯେ ଏ ଅଡ଼ିଓ ଭୁଲ ବୋଲି। ତେଣୁ ଏଥିରୁ ସ୍ପଷ୍ଟ ପ୍ରମାଣିତ ଯେ ମନ୍ତ୍ରୀ ଏଥିରେ ସମ୍ପୃକ୍ତ ଅଛନ୍ତି। ତେଣୁ ଯେଉଁ ମନ୍ତ୍ରୀ ଏଇ ଛୋଟ କାମରେ ସମ୍ପୃକ୍ତ, ସେଭଳି ମନ୍ତ୍ରୀଙ୍କର ନୈତିକ ଅଧିକାର ନାହିଁ ଏ ଅଞ୍ଚଳରେ ବୁଲି ଭୋଟ ଭିକ୍ଷା କରିବା। ତେଣୁ ସେ ଯେଉଁ ନୈତିକ ଅଧିକାର ହରେଇଛନ୍ତି, ତେଣୁ ତାଙ୍କୁ ଲୋକ ନିଶ୍ଚିତ ଭାବେ ତା'ର ଉଚିତ ଜବାବ ଆଗାମୀ ନିର୍ବାଚନରେ ଦେବେ।
ବର୍ତ୍ତମାନ 9ଟି ପଞ୍ଚାୟତରେ ଆମେ ଯେତେଟି ଗାଁ ବୁଲୁଛୁ, ଯାହା କରୁଛୁ, ତାପରେ ଆମେ ଲୋକଙ୍କଠୁ ଜନମତ ପାଉଛୁ ଯେ ଆମେ ପ୍ରମୋଦ ରାୟ କୌଣସି ଦଳ ମତରେ ନ ଦେଖି ପ୍ରମୋଦ ରାୟକୁ ଜାଣୁଛୁ। ତ ଏ ବିଷୟରେ ଆପଣ କହିବେ, ଲୋକ ସମ୍ପର୍କ ଆପଣ କିଭଳି?
ଦେଖନ୍ତୁ, ମୁଁ ଗଣେଶ୍ୱରପୁର ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟ ବିଭିନ୍ନ ପଦପଦବୀରେ ଅଛି। ମୁଁ ଅତି ସରଳ ଲୋକଟିଏ। ମୋ ଜୀବନରେ ମୁଁ କାହାଠୁ ଟଙ୍କାଟିଏ ନେଇନାହିଁ। ମୋ ଜୀବନରେ ବି କାଳି ଦାଗ ଆଜି ପର୍ଯ୍ୟନ୍ତ ଲାଗିନାହିଁ। ତେଣୁ ମୁଁ ଜଣେ ସଚ୍ଚୋଟ ବ୍ୟକ୍ତି ହିସାବରେ ଏବଂ ସରଳ ବ୍ୟକ୍ତି ହିସାବରେ ଏବଂ ନିଜକୁ ଏଇ କାର୍ଯ୍ୟରେ ନିୟୋଜିତ କରିଥିବାରୁ ଲୋକମାନଙ୍କର ମୋ ପ୍ରତି ସମର୍ଥନ ମିଳୁଛି ଏବଂ ଲୋକମାନେ ମୋତେ ଆଗାମୀ ଦିନରେ ଭୋଟ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଆସନ୍ତା 2 ତାରିଖ ଦିନ ଲୋକ ଧର୍ମେନ୍ଦ୍ର ସାହୁ ମୃତ୍ୟୁର ଜବାବ ଦେବେ କି?
ନିଶ୍ଚିତ, ଲୋକ ତ ସେଇଥିପାଇଁ ଚାହିଁ ବସିଛନ୍ତି। ଏ ଧର୍ମେନ୍ଦ୍ର ସାହୁ ମୃତ୍ୟୁ କାରଣ ଏପର୍ଯ୍ୟନ୍ତ ଯେହେତୁ ଖୋଲାସା ହେଇପାରିଲା ନାହିଁ, ଲୋକଙ୍କ ମନରେ ଯେଉଁ ସନ୍ଦେହ ଅଛି, ତେଣୁ ଇଏ ଗୁମର ନିଶ୍ଚୟ ଖୋଲିବ। ଆପଣ ଦେଖନ୍ତୁ, ନିଶ୍ଚିତ ଗୁମର ଖୋଲିବ।
ଆଜ୍ଞା, ଧନ୍ୟବାଦ।
ଗାଡ଼ିଟା ବୁଲୁନ, ଗାଡ଼ିଟା ବୁଲେଇ ଯା।